ପବନ କେମିତି ବହେ? ମହମବତୀର ଶିଖା ସବୁବେଳେ ଏମିତି କାହିଁକି ଦିଶେ? ଗରମ ପବନର ବେଲୁନ ସବୁବେଳେ ଉପରକୁ ଉଠିଯାଏ କାହିଁକି? ଏ ସମସ୍ତ ପ୍ରଶ୍ନର ଉତ୍ତର ହେଉଛି ତାପ ପରିଚଳନ। ତରଳ ଓ ବାଷ୍ପୀୟ ପଦାର୍ଥରେ ତାପ ଶକ୍ତିର ପ୍ରବାହ। ତାପର ପରିଚଳନ, ଯାହାକୁ ଇଂରାଜୀରେ କହନ୍ତି ହିଟ୍ କନଭେକ୍ସନ। ତାପ ପରିଚଳନର ଖେଳ। ରଙ୍ଗର ବୁନ୍ଦା ଏବଂ ଏକ ଛୋଟ କାଚ ବୋତଲରେ ଗରମ ପାଣି। ନଳ ପାଣିରେ ଭରା ଏକ ବଡ଼ କାଚର କୁଣ୍ଡ। ଦେଖ, କୁଣ୍ଡ ଭିତରେ ଏକ ରଙ୍ଗୀନ ତୋଫାନ। ଲାଲ ରଙ୍ଗର ଗରମ ପାଣି ଉପରକୁ ଉଠିଲା ଏବଂ ଉପରକୁ ଉଠି ପୁଣି ତଳକୁ ଖସି ପଡ଼ିଲା। ଏହା ଏବେ କୁଣ୍ଡରେ ଥିବା ବାକି ପାଣି ସଙ୍ଗେ ମିଶିଗଲା। ଏହାକୁ ଆହୁରି ଭଲ ଭାବେ ବୁଝିବା ପାଇଁ ଚାଲ ପଟାସିୟମ ପରମାଙ୍ଗାନେଟ୍ ନେବା। ଏହା ଅତି ସହଜରେ ଔଷଧ ଦୋକାନରେ ମିଳିଯାଏ। ଏକ ପାଣି ଭର୍ତ୍ତି କାଚ ପାତ୍ର ଏହି ମହମବତୀ ଷ୍ଟାଣ୍ଡ ଉପରେ ରଖାଗଲା। ତାପ ପରିଚଳନର ଖେଳ। ଏକ କୋଣରେ ମହମବତୀ ଲଗାଅ। ଅଳ୍ପ ଟିକିଏ ପଟାସିୟମ ପରମାଙ୍ଗାନେଟ୍ ସେଇ କୋଣରେ ପକାଅ। ରଙ୍ଗୀନ ପାଣି ସଙ୍ଗେ ସଙ୍ଗେ ଉପରକୁ ଉଠିବାକୁ ଆରମ୍ଭ କରିବ। ମହମବତୀର ଶିଖା ଯୋଗୁଁ ପାଣି ଗରମ ହୋଇଯାଉଛି। ଜଳ କଣିକାଗୁଡ଼ିକ ଗରମ ହୋଇ ପରସ୍ପରଠାରୁ ଅଲଗା ହେଇଯାଉଛି। ଗରମ ପାଣି ହାଲୁକା ହେଇ, ଅର୍ଥାତ୍ କମ୍ ସାନ୍ଦ୍ରତା ବିଶିଷ୍ଟ ହେଇ ଉପରକୁ ଉଠୁଛି। ଅଧିକ ସାନ୍ଦ୍ରତା ବିଶିଷ୍ଟ ଥଣ୍ଡା ପାଣି ତଳେ ରହିଯାଉଛି। ଯେମିତି ଗରମ ପାଣି ଉପରକୁ ଉଠିବ, ଏହା କ୍ରମଶଃ ଥଣ୍ଡା ପାଣିରେ ପରିଣତ ହେଇଯିବ। ଏହାର କଣିକାଗୁଡ଼ିକ ପୁଣି ଥରେ ପରସ୍ପରର ପାଖାପାଖି ହେଇଯିବ। ଏହା ଫଳରେ ଏହାର ସାନ୍ଦ୍ରତା ବଢ଼ିଯିବ ଏବଂ ଏହା ପାତ୍ରର ତଳ ଭାଗକୁ ଚାଲିଯିବ। ବାସ୍, ଏବେ ଗୋଲାପୀ ରଙ୍ଗର ଖେଳ ଦେଖ। ଗୋଲାପୀ ରଙ୍ଗ ପରିଚଳନର ସ୍ରୋତ ଦେଖାଉଛି। ପରିଚଳନ ସ୍ରୋତ। ତରଳ ପଦାର୍ଥରେ ପରିଚଳନ ଏପରି ହିଁ ହୁଏ। ତାପ ସଞ୍ଚରଣ, ଜଳର କଣିକାଗୁଡ଼ିକ ଗତି କରନ୍ତି ଏବଂ ତାପକୁ ପୁରା ତରଳ ପଦାର୍ଥରେ ସଞ୍ଚରିତ କରନ୍ତି। ପୁରା ପାଣିରେ ତାପ ସମାନ ଭାବେ ବାଣ୍ଟି ହେବା ପର୍ଯ୍ୟନ୍ତ ଏହି ଚକ୍ର ଚାଲିଥାଏ। ଏବେ ତୁମେ ବୁଝିଗଲ, ଠିକ୍ ନା, କାହିଁକି ଲାଲ ରଙ୍ଗ କୁଣ୍ଡ ଭିତରେ ଉପରକୁ ଗଲା ଏବଂ ତୋଫାନ ସୃଷ୍ଟି କଲା? ପରିଚଳନ କେବଳ ତରଳ ପଦାର୍ଥରେ ହୁଏ ତାହା ନୁହେଁ, ଏହା ବାଷ୍ପରେ ମଧ୍ୟ ହୋଇଥାଏ। କାରଣ ତରଳ ଓ ବାଷ୍ପୀୟ ପଦାର୍ଥ ଉଭୟ ନିଜ ସ୍ଥାନରୁ ଗତି କରନ୍ତି। ବାଷ୍ପର ପରିଚଳନ ଏକ ସ୍ପିନର ସାଙ୍ଗେ। ଓଜନ କମ୍ କରିବା ପାଇଁ ଏଇ ପେପର କପ୍ର ଧାରକୁ କାଟିଦିଅ। ଏବେ ଏଇ କପ୍ର ଏକ ଝାଲର କାଟିଦିଅ। ଏହା ମଝିରୁ ସୂତା ବାନ୍ଧିଦିଅ ଓ ଗଣ୍ଠି ପକେଇଦିଅ। ତଳେ ମହମବତୀର ଗରମ ଓ ଉପରେ ସ୍ପିନରର ନାଚ। ତୁମର ହାତ ସ୍ଥିର ରହିବା ଖୁବ୍ ଗୁରୁତ୍ୱପୂର୍ଣ୍ଣ। କମ୍ ପବନ ବହୁଥିବା ଜାଗାରେ ଏହି ପରୀକ୍ଷା କର। ଏବେ ଏ ଖେଳନାଟି ଗୋଲ ଗୋଲ ବୁଲିବାକୁ ଲାଗିଲା, କାରଣ ଗରମ ପବନ ଉପରକୁ ଉଠୁଛି। ଏହା ହିଁ ପରିଚଳନ। ଚାଲ ଆଉ ଗୋଟିଏ ସ୍ପିନର ସାହାଯ୍ୟରେ ଏହାକୁ ବୁଝିବା। ଏଠାରେ ବି ତାପ ପରିଚଳନ। ଉପରକୁ ଉଠୁଥିବା ଗରମ, କମ୍ ସାନ୍ଦ୍ରତାର ପବନ। ଦେଖ କେମିତି ଗରମ କରିବା ବନ୍ଦ ହେବା ସଙ୍ଗେ ସଙ୍ଗେ ସ୍ପିନର ବି ରହିଗଲା। ଯଦି ଆମେ ମହମବତୀ ପାଖରେ ଥିବା ପବନ ଦେଖିପାରୁଥାନ୍ତେ, ତେବେ ଆମେ ପରିଚଳନର ଧାରାକୁ ବି ଦେଖିପାରନ୍ତେ। ବାୟୁ କଣିକା ତାପକୁ ଏକ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ସଞ୍ଚରଣ କରାଏ। ତରଳ ପଦାର୍ଥମାନଙ୍କରେ ମଧ୍ୟ ତାପର ପରିଚଳନ ଏହିପରି ହୋଇଥାଏ। ପୃଥିବୀ ପୃଷ୍ଠରେ ବାୟୁ ପ୍ରବାହର କାରଣ ତାପ ପରିଚଳନ। ଅଲଗା ଅଲଗା ସ୍ଥାନରେ ଅଲଗା ଅଲଗା ତାପମାତ୍ରା, ତେଣୁ ବାୟୁର ଘନତା ଗୋଟିଏ ଗୋଟିଏ ଜାଗାରେ ବେଶୀ ତ ଗୋଟିଏ ଗୋଟିଏ ଜାଗାରେ କମ୍। ପରିଚଳନ ସ୍ରୋତ ସୃଷ୍ଟି ହୁଏ, ପବନ ବହିବାକୁ ଲାଗେ। ତୁମେ ଏବେ ବୁଝିପାରିବ ଏ ମହମବତୀର ଶିଖା ସବୁବେଳେ ଏମିତି ଉପରକୁ ଉଠି ଏପରି ଆକାର କାହିଁକି ହୁଏ। ଏହା ବି ବୁଝିପାରିବ କି ଗରମ ପବନର ବେଲୁନ ସବୁବେଳେ ଉଠିଯାଏ କାହିଁକି। ଚାଲ ଆଉଥରେ ପୁଣି ପରିଚଳନ ବିଷୟରେ ଆଲୋଚନା କରିବା।
ତରଳ ଏବଂ ବାଷ୍ପୀୟ ପଦାର୍ଥରେ ତାପ ସଞ୍ଚରଣ ପରିଚଳନ ଦ୍ୱାରା ହୋଇଥାଏ। ପରିଚଳନ ସମୟରେ ତରଳ ପଦାର୍ଥର କଣିକାଗୁଡ଼ିକ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଏ ଏବଂ ତାପକୁ ସଞ୍ଚାରିତ କରେ। ଗରମ କଲେ ବାଷ୍ପ ଏବଂ ତରଳ ପଦାର୍ଥର ସାନ୍ଦ୍ରତା କମିଯାଏ। ସେମାନଙ୍କର କଣିକାଗୁଡ଼ିକ ପରସ୍ପରଠାରୁ ଦୂରେଇ ଯାଆନ୍ତି। ଥଣ୍ଡା କଲେ ବାଷ୍ପ ଏବଂ ତରଳ ପଦାର୍ଥର ସାନ୍ଦ୍ରତା ବଢ଼ିଯାଏ। ସେମାନଙ୍କର କଣିକାଗୁଡ଼ିକ ପାଖାପାଖି ହୋଇଯାଆନ୍ତି। ପୃଥିବୀରେ ବାୟୁ ପ୍ରବାହର ଅନେକ କାରଣ ଭିତରୁ ଗୋଟିଏ ମୁଖ୍ୟ କାରଣ ହେଉଛି ପରିଚଳନ।